ଚଳିତ ବର୍ଷର ଆଇପିଏଲ୍ ସଂସ୍କରଣର ଉଦ୍ଘାଟନୀ ସମାରୋହ ମାର୍ଚ୍ଚ 31 ତାରିଖରେ ଆୟୋଜିତ ହେବ। ଶୁକ୍ରବାର 2023 ଆଇପିଏଲ୍ ସଂସ୍କରଣର ପ୍ରଥମ ମ୍ୟାଚ୍ ଖେଳାଯିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ସ୍ୱାଗତ ସମାରୋହ ଅନୁଷ୍ଠିତ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରଶ୍ମୀକା ମନ୍ଦାନା ଏବଂ ତମନ୍ନା ଭାଟିଆ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇପାରନ୍ତି। ଅନ୍ୟ କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କ୍ୟାଟ୍ରିନା କୈଫ, ଟାଇଗର ଶ୍ରଫ ଏବଂ ଅରିଜିତ ସିଂ 2023 ଆଇପିଏଲ୍ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇପାରନ୍ତି। ଏହି କାର୍ଯ୍ୟକ୍ରମ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। 2023 ଆଇପିଏଲ୍ ମୁକାବିଲାର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚାରିଥର ଆଇପିଏଲ୍ ଚାମ୍ପିୟନ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରୁ ଆରମ୍ଭ ହେବ। ଏହି ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଉଭୟ ମୁକାବିଲାରେ ଗୁଜରାଟ ଟାଇଟନ୍ସ ପାଖରୁ ଚେନ୍ନାଇ ସୁପର କିଙ୍ଗସ୍ ପରାସ୍ତ ହୋଇଛି। ଗତଥର ସଂସ୍କରଣରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ ଟାଇଟଲ ଜିତିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲ ତାଲିକାରେ 10ମ ସ୍ଥାନ ମଧ୍ୟରୁ ନବମ ସ୍ଥାନରେ ରହିଥିଲା।